ଅହଙ୍କାରର ବଶୀଭୂତ ହେବେ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଆମେ ଉଦାହରଣ ଦେବାନି, ଉଦାହରଣ ଦେଲେ ବହୁତ ଜଣଙ୍କୁ ବାଧି ଯାଇପାରେ। ଯେତେବେଳେ ପର୍ଯ୍ୟନ୍ତ ଏ ଉତ୍କଳୀୟ ପରମ୍ପରା ଆଧ୍ୟାତ୍ମିକ କ୍ଷେତ୍ରରେ ଭାରତର ସନାତନ ପରମ୍ପରାରେ ଗୁରୁମାନଙ୍କୁ ସମ୍ମାନ କରାଯାଇ ନାହିଁ, ସେତେବେଳେ ସେ ରାଜନୀତି ଭ୍ରଷ୍ଟ ହୋଇଯାଇଛି, ରାଜନେତାମାନେ ମଧ୍ୟ ଭ୍ରଷ୍ଟ ହୋଇଯାଇଛନ୍ତି। ଏ ହେଉଛି ଉତ୍କଳୀୟ ପରମ୍ପରା, ଜଗନ୍ନାଥ ପରମ୍ପରାରେ ଇଏ ବତେଇ ଦେଇଛନ୍ତି କାଳିଆ ସାଆନ୍ତ। ପ୍ରତ୍ୟେକ ବେଳେ ଶଙ୍କରାଚାର୍ଯ୍ୟ ଆସୁଛନ୍ତି ଜଗତଗୁରୁ, ରାଜାଙ୍କ ସହିତ ରାଜଗୁରୁ ଆସୁଛନ୍ତି। ଆରେ ଯେଉଁମାନଙ୍କୁ ଆମେ ସିଧା ଭାବରେ କହିବୁ, ଯେଉଁମାନେ ଇଏ ରାଜ୍ୟର ମାନେ ନୀତି ସହିତ ଜଡ଼ିତ ଅଛନ୍ତି, ଗୁରୁମାନଙ୍କର ଶୁଣିବା ଶିଖନ୍ତୁ, ଗୁରୁଙ୍କ ସାମ୍ନାରେ ଗର୍ବ ଅହଙ୍କାର କରନ୍ତୁ ନାହିଁ। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ।
ଗୁରୁମାନଙ୍କର ପରାମର୍ଶରେ ଯଦି କୌଣସି ରାଜକାର୍ଯ୍ୟ କରାଯାଏ ତାହେଲେ ନିଶ୍ଚିତ ଭାବରେ ରାଜକାର୍ଯ୍ୟ ସୁଫଳ ହୁଏ। ଏଇ କାରଣରୁ ଇଏ ଜଗନ୍ନାଥ ସଂସ୍କୃତି ଇଏ ବିଶ୍ୱକୁ ଶିକ୍ଷା ଦିଏ, ଗୁରୁ ସମସ୍ତ କାର୍ଯ୍ୟ କରିପାରନ୍ତି। ଦେଖନ୍ତୁ ଦେଖନ୍ତୁ ଆପଣ କିଭଳି ଭାବରେ ପ୍ରଭୁ ବଳଭଦ୍ରଙ୍କୁ ଆଜି ରାଜକୀୟ, ଆଜି ରାଜା ଦିବ୍ୟସିଂହ ଦେବ ଆଜି ପ୍ରଣାମ କରୁଛନ୍ତି। କାରଣ ଇଏ ଯେଉଁ ରାଜାଙ୍କର ଭାବ ଇଏ ସାତଟା ନୀତିରେ ପରିଣତ ହୁଏ। ପ୍ରଥମ ନୀତି ହେଉଛି ଦର୍ଶନ, ଦେଖନ୍ତୁ ଇଏ ଦର୍ଶନ କଲେ। ଦ୍ୱିତୀୟ ନୀତି ରାଜନୀତି, ତୃତୀୟରେ ବନ୍ଦାପନା କରିବେ, ଚତୁର୍ଥରେ କର୍ପୂରବର୍ତ୍ତୀ ଆରତି କରିବେ ଏବଂ ପଞ୍ଚମରେ ଚାମର ସେବା କରିବେ, ଷଷ୍ଠରେ ଆରତି କରିବେ ଏବଂ ସପ୍ତମରେ ପୟମାଳ ଗ୍ରହଣ କରିବେ। ପୟମାଳ ଗ୍ରହଣ କଲା ପରେ ରାଜାଙ୍କର ସେବା ସରିବ। ବର୍ତ୍ତମାନ ଦେଖନ୍ତୁ ସେ ପ୍ରଭୁ ବଡ଼ ଠାକୁର ବଡ଼ବାଡ଼ର ସାମନ୍ତଙ୍କୁ ଦର୍ଶନ କରୁଛନ୍ତି। ୟା ଦର୍ଶନରେ ଯିବ, ଦୁଇ ହାତ ଯୋଡ଼ି ଦେଇଛନ୍ତି, ମନେ ମନେ କହୁଛନ୍ତି ପ୍ରଭୁ ମୁଁ କିଛି ନୁହଁ, ମୋର ଏ ଜଗତରେ କିଛି ନୁହଁ, ଆପଣ ଜଗତକର୍ତ୍ତା, ଆପଣ ଇଏ ସୃଷ୍ଟିକର୍ତ୍ତା, ଆପଣ ଜଗତରେ ମୋତେ ଯେମିତି ବତେଇବେ ମୁଁ ସେମିତି ଶାସନ କରିବି। ରାଜତନ୍ତ୍ର ଲୋପ ପାଇଯାଇଛି ସତ, କିନ୍ତୁ ଆଜି ମଧ୍ୟ ଜଗନ୍ନାଥ ସଂସ୍କୃତିରେ ଇଏ ପରମ୍ପରା ଅଛି।
ଏ ରାଜତନ୍ତ୍ର ଲୋପ ପାଇବାର କାରଣ ହେଉଛି କ'ଣ? ଗୁରୁବାଦ, ଗୁରୁ ପରମ୍ପରାକୁ ଗୁରୁଙ୍କୁ ସମ୍ମାନ ଦିଆଗଲା ନାହିଁ। ଯେଉଁଠି ଗୁରୁଙ୍କୁ ସମ୍ମାନ ଦିଆଯାଏ ନାହିଁ ସେଇଠି ରାଜତନ୍ତ୍ର ଲୋପ ପାଇଛି। କାରଣ ଆପଣ ଏଇଥର ଗୋଟିଏ ଆଭାସ ପାଇଥିବେ, ଏଇଥର ଆପଣ ଆଭାସ ପାଇଥିବେ, ଯେଉଁଠି ଗୁରୁ ପରମ୍ପରାକୁ ସମ୍ମାନ ନାହିଁ, ସାଧୁସନ୍ଥକୁ ସମ୍ମାନ ନାହିଁ, ସେଇଠି ରାଜା ଆଉ ନୀତି ଆଉ ରାଜ୍ୟର ପତନ ନିଶ୍ଚିନ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ରାଜାଙ୍କର ସାଧାରଣ ଦଣ୍ଡର ବ୍ୟବସ୍ଥା ସାମ ଦାନ ଦଣ୍ଡ ଭେଦ। ଶାସ୍ତ୍ରକାର କହନ୍ତି ଶୋଚିୟ ବିପ୍ରଜ ବେଦ ବିହୀନା ତଜି ନିଜ ଧର୍ମ ବିଷୟ ରତିଲୀନା ଶୋଚି ଅନୁପଜ ନୀତି ନହି ଜାନା ଦେଖଇନ ପ୍ରାଣ ପ୍ରିୟ ପ୍ରଜା ସମାନା। ଶୋଚିୟ ବିପ୍ରଜ ବେଦ ବିହୀନା, ସେଇ ବ୍ରାହ୍ମଣମାନଙ୍କ ପାଇଁ ସୂଚନା କରାଯାଏ ଯେଉଁମାନେ ବେଦ ବିହୀନ କର୍ମ କରନ୍ତି। ସେଇ ରାଜା ପାଇଁ ସୂଚନା କରାଯାଏ ଯେଉଁ ରାଜା ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି କାମନା ନ କରେ, ପୁତ୍ର ଭଳି ନ ଦେଖେ, ସେଇ ରାଜା ପାଇଁ ସୂଚନା କରାଯାଏ। ରାଜା କିଭଳି ନିଜ ପ୍ରଜାମାନଙ୍କୁ ପୁତ୍ର ରୂପରେ ଦେଖେ, ତା ସଙ୍ଗରେ ଗୁରୁ ଥିବା ଆବଶ୍ୟକ। ଆପଣ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଦର୍ଶନ, ଏଇ ଯେଉଁ ଆରତି ବନ୍ଦାପନା ଚାଲିଲା, ଇଏ କର୍ପୂରବତୀ, ଇଏ ଆରତି ବନ୍ଦାପନା ଆଜି ରାଜା କରୁଛନ୍ତି। ପ୍ରଭୁ ବଡ଼ବାଡ଼ର ସାମନ୍ତକୁ ଆରତି ବନ୍ଦାପନା କରୁଛନ୍ତି। ୟାକୁ ଚମ୍ପା କୁହାଯାଏ, ଇଏ ଚମ୍ପା କୁହାଯାଏ। ଇଏ ଆରତି ଆମେ କହୁଛେ ସତ, କିନ୍ତୁ ଚମ୍ପା, ଇଏ ଚମ୍ପାରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର।
ହେ ପ୍ରଭୁ, ଏଇ ଯୋଉ ଜ୍ୟୋତି ମୁଁ ଆପଣଙ୍କୁ ଦେଖାଉଛି, ଏଇ ମୋର ଜୀବନ ଜ୍ୟୋତି, ଇଏ ମୋର ଆତ୍ମ ସ୍ୱରୂପ ଭଗବାନଙ୍କର ପାଇଁ ସବୁବେଳେ ଏମିତି ତାଙ୍କର ଚାରି ପାଖରେ ଥାଉ। ଇଏ ହେଉଛି ଜୀବନ ଜ୍ୟୋତି, ଇଏ ମୋର ଜୀବନଟା ଆପଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯାଉ, ଇଏ ଜୀବନ ମୋର ସେବାମୟ ହେଇଯାଉ। ତେଣୁ ଇଏ ହେଉଛି, ଇଏ ଜୀବନ ଜ୍ୟୋତି ହେଉଛି ଆଳତିର ହେଉଛି ତତ୍ତ୍ୱ।
ଆହ, କେତେ ସୁନ୍ଦର କଥା। ଇଏ ଅଗ୍ନିରେ ଆରତି କରାଯାଏ। ହେ ପ୍ରଭୁ, ଯେଭଳି ଅଗ୍ନି ସମସ୍ତ ପଦାର୍ଥକୁ ଦାହ କରେ, ସମସ୍ତ ପଦାର୍ଥକୁ ଜଳେଇ ଦିଏ, ସେଇଭଳି ଭାବରେ ମୋ ଶରୀରରେ ଥିବା କାମକୁ ଜଳେଇ ଦିଅନ୍ତୁ, କ୍ରୋଧକୁ ଜଳେଇ ଦିଅନ୍ତୁ, ଲୋଭକୁ ଜଳେଇ ଦିଅନ୍ତୁ, ଇଏ ଯେତେ ଦୁର୍ଗୁଣ ଅଛି ସମସ୍ତଙ୍କୁ ଜଳେଇ ଦିଅନ୍ତୁ।
ତାପରେ ଯାଇ ମୁଁ ଭଗବାନଙ୍କର ଚତୁଃପାର୍ଶ୍ୱରେ ମୁଁ ବୁଲି ପାରିବି। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ।
ମୁଁ ସେତିକି